ପଶ୍ଚିମ କଲମ୍ବିଆରେ ଭୂମିକମ୍ପ ପରେ 2700ରୁ ଅଧିକ ଲୋକ ନିଖୋଜ ଥିବା ରିପୋର୍ଟ। ଭୟାବହ ଭୂମିକମ୍ପ ପରେ ଆଜି ମଧ୍ୟ ଉଦ୍ଧାର ଓ ସନ୍ଧାନ ଅଭିଯାନ ଜୋରଦାର ଭାବେ ଜାରି ରହିଛି। ସଦ୍ୟତମ ରିପୋର୍ଟ ଅନୁସାରେ ମୃତକଙ୍କ ସଂଖ୍ୟା 132ରେ ପହଞ୍ଚିଥିବା ବେଳେ 570ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆଗକୁ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ରହିଛି। ଭୂମିକମ୍ପ ପରେ 2700ରୁ ଅଧିକ ଲୋକଙ୍କ ପତ୍ତା ମିଳୁନଥିବା ନେଇ କେତେକ ଆନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ କରିଛନ୍ତି। ତେବେ ଏ ସଂଖ୍ୟା ନିଶ୍ଚିତ କରାଯାଇନି। ଅନେକ ଲୋକ ଧ୍ୱଂସାବଶେଷ ତଳେ ଫସି ରହିଥିବା ଆଶଙ୍କାରେ ଉଦ୍ଧାରକାରୀ ଟିମ୍ ରାତିଦିନ ସନ୍ଧାନ ଚଳାଇଛନ୍ତି। ପେରେଇରା, କାଲି, ଏଥିସହିତ ମାନିଜାଲେସ୍, କ୍ୱିଡୋ ଏବଂ ଆର୍ମେନିଆ ସମେତ ପଶ୍ଚିମ କଲମ୍ବିଆର ଅନେକ ସହର ଭୂମିକମ୍ପରେ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମୁଁ ସିଧାସଳଖ ମୋ ସହଯୋଗୀ ଦୀପ୍ତିଙ୍କ ପାଖକୁ ଯିବାକୁ ଚାହିଁବି। ଦୀପ୍ତି, କଲମ୍ବିଆରେ ଭୂମିକମ୍ପ, ଅନେକ ଲୋକ ଏବେ ସୁଦ୍ଧା ନିଖୋଜ ଥିବା ଖବର ସାମ୍ନାକୁ ଆସୁଛି। ତେବେ କ'ଣ କହୁଛି ରିପୋର୍ଟ, କ'ଣ ଆପଣଙ୍କ ପାଖରେ ବିସ୍ତୃତ ସୂଚନା ରହୁଛି ଦୀପ୍ତି?
ସୋନାଲିନ, ଯେମିତି ଆପଣ ଦର୍ଶକମାନଙ୍କୁ ସୂଚନା ଦେଉଥିଲେ, ଏଠି ଶତାଧିକ ଲୋକ ମୃତ୍ୟୁବରଣ କରିଛନ୍ତି ଏଇ ଭୂକମ୍ପରେ, ଆର୍ଥକ୍ୱେକ୍ରେ, ଏବଂ ଅନେକ ଲୋକ ବର୍ତ୍ତମାନ ନିଖୋଜ ବି ରହିଛନ୍ତି। ସବୁଠୁ ବଡ଼ କଥା ହେଲା, ଯଦି ଆମେ ଟିକେ ଇତିହାସକୁ ଫେରିବା, କଲମ୍ବିଆର ଇତିହାସ କ'ଣ କହୁଛି ଯଦି ଦେଖିବା, ସେଇ ରିପୋର୍ଟକୁ, ସେଇ ଡାଟାକୁ ଯଦି ଆନାଲିସିସ୍ କରିବା, ତେବେ ଇତିହାସରେ ଏପରି ଅନେକ ଥର କଲମ୍ବିଆରେ ଭୂକମ୍ପ ନଜିର ରହିଛି, ଭୂକମ୍ପ ହେଇଛି, ଯେଉଁଥିରେ ହଜାର ହଜାର ଲୋକ ପ୍ରାଣ ହରାଇଛନ୍ତି ଏବଂ ହଜାର ହଜାର ଲୋକ ନିଖୋଜ ବି ହୋଇଛନ୍ତି। ସେଇ ଡାଟା ଟିକେ ମୁଁ ଦେଖିବାକୁ ଚାହିଁବି ଆପଣଙ୍କୁ ଏଲଇଡି ସ୍କ୍ରିନ୍ ମାଧ୍ୟମରେ। ଏଠି ଦେଖନ୍ତୁ, କଲମ୍ବିଆରେ ଭୂକମ୍ପର ଇତିହାସ କଥା ଯଦି ଆମେ କହିବା, 1900 ମସିହାକୁ ଯଦି ଆମେ ଟିକେ ଯିବା, 1906ରେ ପାସିଫିକ୍ କୋଷ୍ଟରେ ଭୂକମ୍ପର ଝଟକା ଦେଖିବାକୁ ମିଳିଥିଲା ଏବଂ 8.8 ତୀବ୍ରତାର ଭୂକମ୍ପ ହୋଇଥିଲା, 8.8 ମ୍ୟାଗ୍ନିଚ୍ୟୁଡ୍। ଭାବନ୍ତୁ କେତେ ଶକ୍ତିଶାଳୀ ଭୂକମ୍ପ ଏଠାରେ ହୋଇଥିଲା। କଲମ୍ବିଆ ଇତିହାସର ସବୁଠୁ ବଡ଼ ତୀବ୍ରତାର ଭୂକମ୍ପ ଏହାକୁ କୁହାଯାଉଥିଲା, ଯାହା ହେଇଥିଲା ପାସିଫିକ୍ କୋଷ୍ଟରେ। ପାସିଫିକ୍ କୋଷ୍ଟରେ ଇଏ ବିଶାଳ ସୁନାମି ମଧ୍ୟ ଦେଖିବାକୁ ମିଳିଥିଲା। ଯେତେବେଳେ ଭୂକମ୍ପ ହୁଏ, ତାର ଆଫ୍ଟର ସକ୍ ଏବଂ ସୁନାମି ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଥାଏ। 2ରୁ 5 ମିଟର ଯାଏ ସୁନାମିର ଢେଉ ଉଠିଥିଲା। ମାନେ ଏଠି ଅନୁମାନ କରନ୍ତୁ କେତେ ଶକ୍ତିଶାଳୀ ଥିଲା ଇଏ ଭୂକମ୍ପ, ଯାହା ପାସିଫିକ୍ କୋଷ୍ଟରେ ହେଇଥିଲା। ହଜାର ହଜାର ଲୋକଙ୍କର ମୃତ୍ୟୁ ହୋଇଥିଲା, ଶହ ଶହ ଘର ଧ୍ୱଂସ ହୋଇଯାଇଥିଲା। ସେଠାରେ ଅନେକ ଲୋକଙ୍କର ମୃତ୍ୟୁ ହେବା ସହିତ ହଜାର ହଜାର ଲୋକଙ୍କର ଅନେକ ବାସହୀନ ହୋଇଥିଲେ, ଘର ଦ୍ୱାର ଧ୍ୱଂସ ହୋଇଯାଇଥିଲା। ଏଠି 1979 କଥା ଯଦି ଦେଖିବା, ତୁମାକୋ ଅଞ୍ଚଳରେ ହେଇଥିଲା ଭୂକମ୍ପ, 8.1 ତୀବ୍ରତାର ଭୂକମ୍ପ। ସେଠି ଆମେ ଦେଖିଲେ 8.8, ଏଠି 8.1 ତୀବ୍ରତାର ଭୂକମ୍ପ ହେଇଥିଲା ଏବଂ ଭୂକମ୍ପ ପରେ ଆସିଥିଲା ସୁନାମି। ଏଇ 1979 ମସିହାରେ ବି ତୁମାକୋରେ ଭୂକମ୍ପ ପରେ ସୁନାମି ଆସିଥିଲା ଏବଂ 600ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା, 20,000 ଲୋକ ଆହତ ହୋଇଥିଲେ। ଭାବନ୍ତୁ କେତେ ଭୟଙ୍କର ଏଠାରେ ଭୂକମ୍ପ ହୋଇଥିଲା। ଏଠି ତାପରେ 1999 ମସିହା ଯଦି କହିବା ଆମେ, ଆର୍ମେନିଆରେ 6.1 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିଲା। ଏଠି ବି ରିକ୍ଟର ସ୍କେଲରେ 6.1 ତୀବ୍ରତାର ଆର୍ମେନିଆରେ 1999 ମସିହାରେ ଭୂକମ୍ପ ଅନୁଭୂତ ହୋଇଥିଲା। ସେଇ କଲମ୍ବିଆ କଥା ଯଦି ଆମେ କହିବା, ଏବଂ ଏଠି ବି ଅନେକ କ୍ଷୟକ୍ଷତି ହୋଇଥିଲା। ଆଧୁନିକ କଲମ୍ବିଆର ସବୁଠୁ ଭୟଙ୍କର ମାନବୀୟ ବିପର୍ଯ୍ୟୟ ଯାହାକୁ କୁହାଯାଉଥିଲା, 1999 ମସିହାରେ ମାନବୀୟ ବିପର୍ଯ୍ୟୟ ବୋଲି କୁହାଯାଉଥିଲା। ପ୍ରାୟ 1200 ଲୋକଙ୍କର ମୃତ୍ୟୁ ହୋଇଥିଲା ଏବଂ 4000ରୁ ଅଧିକ ଲୋକ ମଧ୍ୟ ଆହତ ହୋଇଥିଲେ। ଏଠାରେ ଅନେକ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ, 4000 ପାଖାପାଖି ଲୋକ ଆହତ ମଧ୍ୟ ହୋଇଥିଲେ। ସହରାଞ୍ଚଳରେ ଭୂକମ୍ପ ଯୋଗୁଁ ଅଧିକ କ୍ଷୟକ୍ଷତି ହୋଇଥିଲା। ଏଠି ସହରାଞ୍ଚଳରେ ଯେହେତୁ ଭୂକମ୍ପ ହୋଇଥିଲା, କ୍ଷୟକ୍ଷତି ସେଇ ହିସାବ, ସେଇ ଅନୁପାତରେ ଦେଖିବାକୁ ଗଲେ ଅନେକ ମାତ୍ରାରେ ହେଇଥିଲା ଏବଂ ଆର୍ମେନିଆ ସହରର 60% ଘର ଧ୍ୱଂସ ହୋଇଯାଇଥିଲା। 60% ମାନେ ଅଧାରୁ ଅଧିକ ପ୍ରତିଶତ ଘର ଏଠାରେ ନଷ୍ଟ ହୋଇଯାଇଥିଲା, ଅନେକ ଲୋକ ବାସହୀନ ହୋଇଥିଲେ। 2.5 ଲକ୍ଷ ଲୋକ ବାସହରା ହୋଇଥିଲେ ଏଠାରେ। ଅନେକ ଲୋକ ଯେ କହିଥିଲି, 2.5 ଲକ୍ଷ କଥା କୁହାଯାଉଛି, 2.5 ଲକ୍ଷ ମାନେ ଅନୁମାନ କରନ୍ତୁ କେତେ ଲୋକ ବାସହରା ହୋଇଥିଲେ ଏଇ ଯଦି ଆମେ କହିପାରିବା ଭୂକମ୍ପରେ। ସେହିପରି ଯଦି 1800 ମସିହାକୁ ଯିବା, 1827ରେ ଅଲ୍ଟାମିରା, ହୁଇଲା ଏ ଦୁଇଟି ଅଞ୍ଚଳରେ ହେଇଥିଲା ଭୂକମ୍ପ। 7.1 ତୀବ୍ରତାର ଭୂକମ୍ପ ହେଇଥିଲା ଏବଂ ଇଏ ଗୋଟେ କୁହାଯାଉଛି ଶତାବ୍ଦୀ ପୂର୍ବରୁ ଏବଂ ଅନେକ ଘର ଏବଂ ଭିତ୍ତିଭୂମି କ୍ଷତିଗ୍ରସ୍ତ ମଧ୍ୟ ହୋଇଥିଲା। ଯେଭଳି ଭାବରେ ଆମେ ଦେଖି ଆସୁଛେ, ଭୂକମ୍ପ ହେଲେ ଅନେକ ଘର, ଅନେକ ଲୋକଙ୍କର ବାସହରା ସେମାନେ ହୁଅନ୍ତି, ଅନେକ ଲୋକଙ୍କର ଧନ ଜୀବନ ଉଭୟ ନଷ୍ଟ ହୋଇଥାଏ ଏବଂ ଭୂକମ୍ପ ଯୋଗୁଁ ଭୟଙ୍କର ଭୂସ୍ଖଳନ ମଧ୍ୟ ହୋଇଥିଲା। ଭୂସ୍ଖଳନ ତା ସହିତ ସୁନାମି ଲୋକଙ୍କ ଜନଜୀବନକୁ ଆହୁରି ବ୍ୟତିବ୍ରସ୍ତ କରିଦେଇଥିଲା। 1875 ଦେଖନ୍ତୁ, କ୍ୟୁକୁଟାରେ, 7.3 ତୀବ୍ରତାର ଭୂକମ୍ପ ହୋଇଥିଲା। ଇଏ ବି ଗୋଟେ ବଡ଼ ଧରଣର ଭୂକମ୍ପ ଆମେ କହିପାରିବା। ଯେତେବେଳେ ସେତେବେଳେ ଅଧିକ ଜନବସତି ଯଦିଓ ନଥିଲା, କିନ୍ତୁ ଅନେକ ପ୍ରଭାବିତ ମଧ୍ୟ ହୋଇଥିଲେ। ଭୟଙ୍କର ଥିଲା ଏହାର ପ୍ରଭାବ। ଅନେକ ଲୋକଙ୍କ କଥା ଯେତେବେଳେ କୁହାଯାଉଛି, ଏଟା ବି ସହରାଞ୍ଚଳର ଭୂକମ୍ପ। ସହରାଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଦେଖିବାକୁ ମିଳିଥିଲା। କ୍ୟୁକୁଟାରେ 1875 ମସିହାରେ ଇଏ ଭୟାନକ ଭୂକମ୍ପ ଆସିଥିଲା ଏବଂ ଅନେକ କ୍ଷୟକ୍ଷତି ମଧ୍ୟ ହୋଇଥିଲା। କିନ୍ତୁ ୟାରି ଭିତରେ ବି ମୁଁ ଆପଣଙ୍କୁ ଟିକେ ସୂଚନା ଦେବାକୁ ଚାହିଁବି ସୋନାଲିନ, ଇଏ ତ 1800 ଏବଂ 1900 ମସିହାର ଥିଲା ଭୂକମ୍ପ, କିନ୍ତୁ ଯଦି ଆମେ ଦେଖିବା 2000 ମସିହାରେ ବି ଅନେକ, ଯଦି ଆମେ କହିବା ମାଇଲ୍ଡ, ହାଲକା ଫୁଲକା ଭୂକମ୍ପ ମଧ୍ୟ ଦେଖିବାକୁ ମିଳିଛି। ଯଦି ଆମେ କହିପାରିବା କଲମ୍ବିଆରେ 2025 କଥା କୁହନ୍ତୁ, 2023 କଥା କୁହନ୍ତୁ, 2021, 2016, 2012, ଏପରି ଅନେକ ଥର ଭୂକମ୍ପ ଆସିଛି ଏବଂ ଭୂକମ୍ପ ପରେ ବି ଲୋକମାନଙ୍କର ଜନଜୀବନ ସେଠାରେ କ୍ଷତିଗ୍ରସ୍ତ ହୋଇଛି। ଲୋକମାନେ ବି ଅନେକ ହଇରାଣ ହେଇଛନ୍ତି, ବାସହରା ହୋଇଛନ୍ତି ଏବଂ ଆମେ ଦେଖୁଛେ କଣ୍ଟିନ୍ୟୁଅସ୍ କିଭଳି ଭାବରେ ଏଠି ସେସ୍ମିକ୍ ଜୋନ୍ରେ ରହିଥିବାରୁ କଲମ୍ବିଆରେ ବାରମ୍ବାର ଭୂକମ୍ପ ପ୍ରବଣ ଏରିଆ ବୋଲି ଏହାକୁ କୁହାଯାଉଛି।
ଧନ୍ୟବାଦ ଦୀପ୍ତି, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୀପ୍ତି ମୋ ସହଯୋଗୀ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।